ରସିକିଆ ଶିକ୍ଷକଙ୍କ ଦ୍ୱିତୀୟ ବିବାହ। ବିଦ୍ୟାଳୟ ପରିସରରେ ଫୁଲମାଳ ପିନ୍ଧାଇ ବାହା ହେଲେ, କେକ୍ କାଟିଲେ ସାର୍। ପିଲାଙ୍କ ପାଠପଢ଼ା ଛାଡ଼ି ପାର୍ଟିରେ ଅନ୍ୟ ଶିକ୍ଷକମାନେ ମସଗୁଲ। ଏ ସମୟର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦାରିଙ୍ଗବାଡ଼ି ବ୍ଲକ ସୁଜାମାଜୁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଏ ଘଟଣାଟି ଘଟିଛି। ରସିକିଆ ଶିକ୍ଷକ ଜଣକ ହେଲେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀପତି ନାୟକ। 2003ରେ ସେ ନିରୁପମା ଡାକୁଆଙ୍କୁ ବିବାହ କରିଥିଲେ। 3 ବର୍ଷ ପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଝିଅ ଜନ୍ମ ହେବାରୁ ପତ୍ନୀଙ୍କ ଉପରେ ଶ୍ରୀପତି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଫୁଲବାଣୀ ଫ୍ୟାମିଲି କୋର୍ଟରେ ଏନେଇ ଏକ ମାମଲା ରୁଜୁ କରିଥିଲେ ପ୍ରଥମ ପତ୍ନୀ। ପରେ ବାଲିଗୁଡ଼ା କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିଲେ ଶ୍ରୀପତି। କୋର୍ଟରେ କେସ୍ ଚାଲିଥିବା ବେଳେ ଗତ 6 ତାରିଖ ଦିନ ମୁଣ୍ଡୁଡ଼ାବାଡ଼ି ଗାଁର ଝୁମି ପ୍ରଧାନଙ୍କୁ ବିବାହ କରିଥିଲେ। ଏହାକୁ ନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି ପ୍ରଥମ ସ୍ତ୍ରୀ ନିରୁପମା। ଅଭିଯୋଗ ପରେ ତଦନ୍ତ ଚଳାଇଛି ପୋଲିସ।
ସବଜୁଡ଼ିସ୍ କେସ୍ ରହିବା ସତ୍ତ୍ୱେ ମୁଁ ତାଙ୍କ ସ୍ତ୍ରୀ, ମୋ ଛୁଆ ଅଛି, ଆମ ଦୁଇ ଜଣଙ୍କୁ କୌଣସି ଭରଣ ପୋଷଣ ଦେଉନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି। ମୋ ଝିଅ କଥା ଆଜିକୁ 7-8 ବର୍ଷ ହେଲା ସେ କୌଣସି କିଛି ବୁଝୁନାହାନ୍ତି। ତଥାପି ମୁଁ ଏବେ ଶୁଣିବାକୁ ପାଉଛି ସେ ଆଉ ଗୋଟେ ଝିଅକୁ, ସେ ଫଟୋ ସବୁ ଭାଇରାଲ୍ ହେଉଛି, ମୋ ପାଖକୁ ବି ସେ ଫଟୋ ଆସିଲା, ମୁଁ ଜାଣିଲି। ଜାଣିଲା ପରେ ମୁଁ ଦେଖୁଛି ସେ ସୁଜାମାଜୁ ସ୍କୁଲରେ ସେଇ ଝିଅକୁ ନେଇ ରହୁଛନ୍ତି। ସେଇ ସୁଜାମାଜୁ ସ୍କୁଲର ଷ୍ଟାଫ୍ମାନଙ୍କ ସହିତ, ସହକର୍ମୀମାନଙ୍କ ସହିତ ସେଇଠି ତାଙ୍କର ମ୍ୟାରେଜ୍ ପାର୍ଟି ସବୁ ସେଲିବ୍ରେଟ୍ କରୁଛନ୍ତି।